ମୋର ଅଭିଯୋଗ ଅଛି, 2010ରେ ଜଣେ ୱାନ୍ ଅଫ୍ the ମାନେ ଗୋଟେ land owner Pradyumna Pradhan with his mother and sister ଗୋଟେ ଆପାର୍ଟମେଣ୍ଟ ପାଇଁ ପାୱାର ଦେଇଥିଲେ, ୱିଥ୍ ଏଗ୍ରିମେଣ୍ଟ ଗୋଟେ କରିଥିଲେ ଏବଂ ପଇସା ନେଇଯାଇଥିଲେ, ପଇସା ନେଇଥିଲେ। ତା'ର ଧୀରେ ଧୀରେ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇକି ସେ ତା'ର ମାର୍କେଟ ଭ୍ୟାଲୁର, ଗଭର୍ଣ୍ଣମେଣ୍ଟ ଭ୍ୟାଲୁର 3.5 times ଅଧିକ ନେଇଯାଇଛି। ତା ପ୍ରପର୍ଟିର ମୂଲ୍ୟର 3.5 ଗୁଣ ଅଧିକ ନେଇଯାଇଥିଲା ସେତେବେଳେ। କିନ୍ତୁ ସେଥିରେ ଗୋଟେ ଟର୍ମ କଣ୍ଡିସନ୍ ଥିଲା ଯେ ଅରିଜିନାଲ୍ ଡକୁମେଣ୍ଟ ଦେବ, ଲିଙ୍କ ଡକୁମେଣ୍ଟ ଦେବ, ଲିଗାଲ୍ ଓପିନିଅନ୍ ଆସିଲା ପରେ, BDA approval ହେଲା ପରେ 42 ମାସରେ କାମ କମ୍ପ୍ଲିଟ୍ ହେବ। ସେ ସେଠି ଅରିଜିନାଲ୍ ଡକୁମେଣ୍ଟ ଦେଲା ନାହିଁ କି ଲିଙ୍କ ଡକୁମେଣ୍ଟ ଦେଲା ନାହିଁ କି ଓପିନିଅନ୍ ଆସିଲା ନାହିଁ, ଲିଗାଲ୍ ଓପିନିଅନ୍ ଆସିଲା ନାହିଁ। ଯେହେତୁ ଲିଗାଲ୍ ଓପିନିଅନ୍ ଆସିଲା ନାହିଁ, ତେଣୁ ଆମେ BDA approval ଗଲୁନି। BDA approval ହେଲା ପରେ 42 ମାସ ଭିତରେ କାମ କରିକି ସାରିବା କଥା। BDA approval ପାଇଁ ଆମେ ଗଲୁନୁ, ଯେହେତୁ ଲିଗାଲ୍ ଡିସ୍ପ୍ୟୁଟ୍ କିଛି ଲିଗାଲ୍ ଫ୍ଲୋଟା ଠିକ୍ ଆସୁନାହିଁ। ତେଣୁ ସେଇ ସମୟରେ ମୋ ପାଖକୁ ଆସିଲା ଏବଂ କହିଲା ଯେ ପାୱାରଟା କ୍ୟାନସେଲ୍ କରିଦେବା, ଆପାର୍ଟମେଣ୍ଟ ପାୱାରଟା କ୍ୟାନସେଲ୍ କଲା, ଡୁପ୍ଲେକ୍ସକୁ କନଭର୍ଟ କରିଦେବା, ଏଗ୍ରିମେଣ୍ଟଟା ଥାଉ, ଯେଉଁ ଏଗ୍ରିମେଣ୍ଟ ଆଉ ପେମେଣ୍ଟଟା ଆପଣଙ୍କ ପାଖରେ ଯେଉଁ ରହୁଛି, ଏଗ୍ରିମେଣ୍ଟ is କଣ୍ଟିନ୍ୟୁଇଂ, ପେମେଣ୍ଟ ଆପଣଙ୍କର ପାଖରେ ମୋର ରହିଲା, ଆମେ ପାୱାରଟାକୁ କ୍ୟାନସେଲ୍ କରିଦେବା, ଡୁପ୍ଲେକ୍ସ ପାୱାରଟା କରିଦେବା। ଇନ୍ the mean time କ'ଣ କରୁଛି, ଆଉ ବର୍ଷେ 2 ବର୍ଷ ଟାଇଟଲ୍ ଫୋଲ୍ଡ ଠିକ୍ କରି କରିଦେବା। ତା ଦେହରେ ବର୍ଷେ 2 ବର୍ଷ 3 ବର୍ଷ ପରେ ଆଉ ଗୋଟେ ବିଲ୍ଡରକୁ ଦେଇଦେଲା, ସ୍କାଇପି ଇନଫ୍ରା ନା କ'ଣ ଏମିତି ଗୋଟେ ବିଲ୍ଡର ତାକୁ ଦେଲା। ତାର ମ୍ୟାନେଜିଂ ଡାଇରେକ୍ଟର ହେଲା ଅନିମେଷ ସ୍ୱାଇଁ। ଅନିମେଷ ସ୍ୱାଇଁ ତାଙ୍କୁ ଦେଇଦେଲା। ଦେଇଦେଲା ପରେ ସିଏ ତାଙ୍କର କ'ଣ କଲେ, ମୁଁ ଅସୁସ୍ଥ ଥିଲି ସେଇ ସମୟରେ, ସିଏ କ'ଣ ପାୱାର ନେଇ BDA approval କରି, ଏସା କରି, RERA approval କରି, ଷ୍ଟେଟ୍ ବ୍ୟାଙ୍କରେ ଆପ୍ରୁଭାଲ୍ କରିକି ସେମାନେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଦେଲେ। କନଷ୍ଟ୍ରକ୍ସନ୍ ଆରମ୍ଭ କଲା ପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ଏମିତି ସବୁ କର, ଇଏ କର, ଇଏ କର, ମୋର ପଇସା ପତ୍ର ଗୁଡ଼ା ରିକଭରି ଇଏ କର, ମୋ ପଇସାର ଭ୍ୟାଲୁ ଅଛି, ଆମେ ବହୁତ ପରିଶ୍ରମ କରି ରୋଜଗାର କରିଛୁ। ସିଏ କହିଲା ଯେ ମୁଁ ଗୋଟେ ଯେତିକି ମୋର ସେୟାର ଅଛି ତାର 32% ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ବଟ୍ ଭର୍ବାଲ୍ କମିଟମେଣ୍ଟ ହେଲା।
ବର୍ତ୍ତମାନ ଷ୍ଟ୍ରାଟେଜି କ'ଣ ଅଛି?
ଷ୍ଟ୍ରାଟେଜି ହେଉଛି, ଯେହେତୁ ସିଏ ମୋତେ ନା, ଷ୍ଟ୍ରାଟେଜି ହେଉଛି, ସିଏ ଯେତେବେଳେ ମୋତେ ଦେଲେ ନାହିଁ, ମୁଁ ବାଧ୍ୟ ହୋଇକି ସିଭିଲ୍ ସୁଟ୍କୁ ଗଲି। ସିଭିଲ୍ ସୁଟ୍ ଫାଇଲ୍ କଲି, ଆଇଏ କଲି, ଆଡ଼ମିଟ୍ ବି କଲି। ସିନିୟର ସିଭିଲ୍ ଜଜ୍ ପାଖରେ ଆଡ଼ମିଟ୍ ହେଲା ମାନେ that means I have some merit, prima facie, ସେଥିପାଇଁ ଆଡ଼ମିଟ୍ ହେଲା। ଏବଂ ଆଡ଼ମିଟ୍ ହେଲା ପରେ ହିୟରିଂ କରିବାକୁ ସ୍କୋପ୍ ଦେଲେ, ହାଇଡ଼୍ ଆଣ୍ଡ ସିକ୍ କରିକି ଚାଲିଲେ। ସେଇଥିରେ ମୋର ଅଭିଯୋଗଟା ହେଉଛି ଦୁଇ ଜଣଙ୍କ ଉପରେ, କାହିଁକିନା ସେ ହାଇଡ଼। ମୁଁ କ'ଣ କଲି, ବାଧ୍ୟ ହୋଇକି ସବ୍ ରେଜିଷ୍ଟରକୁ ଆପ୍ଲିକେସନ୍ ଦେଲି। ସବ୍ ରେଜିଷ୍ଟର କଲେ ଯେ ହାୟର ଅଥରିଟି, IGRଙ୍କୁ ରିକ୍ୱେଷ୍ଟ କରିକି ଆପ୍ଲିକେସନ୍ ଦେଲି। IGR ତାର ଡିଟେଲ୍ସ ଫ୍ୟାକ୍ଟ ପଢ଼ିକି ପ୍ରାଇମା ଫାସି ଦେଖି ସେ ଗୋଟେ ବ୍ଲକ୍ କରିବା ପାଇଁ ଆଲାଉ କଲେ, ବ୍ଲକ୍ ଦ ରେଜିଷ୍ଟ୍ରେସନ୍ ଫର, ମାନେ ଏମିତି ଆଉ ବ୍ଲକ୍ କରିବା ପାଇଁ ରେଜିଷ୍ଟ୍ରେସନ୍।
ସୃଷ୍ଟିକାରୀ କିଏ ଏବେ?
ହାଁ?
ସମସ୍ୟା କି ଆକ୍ଚୁଆଲି ସୃଷ୍ଟି କରୁଛନ୍ତି?
ସମସ୍ୟା ହେଉଛି ଲ୍ୟାଣ୍ଡ ଓନର ଆକ୍ଚୁଆଲି ସମସ୍ୟା ସୃଷ୍ଟି ହେଉଛି, ଫ୍ରଡ଼୍ କରୁଛି ଲ୍ୟାଣ୍ଡ ଓନର, କିନ୍ତୁ ବିଲ୍ଡର ତା ଦ୍ୱାରା ବାୟସ୍ଡ ହେଇକି ରହୁଛି। ବିଲ୍ଡର ତା ଦ୍ୱାରା ବାୟସ୍ଡ ରହୁଛି। ବିଲ୍ଡର ତାକୁ ଯେତେବେଳେ ପାୱାରଟା କ୍ୟାନସେଲ୍ ହେଇଛି, ତାର ସେଇଠି ଧରିବା ଥିଲା ଯେ ପାୱାର ହେଇଛି ମାନେ ଏଗ୍ରିମେଣ୍ଟଟା ଥିବ, ଡେଫିନେଟଲି ଏଗ୍ରିମେଣ୍ଟ ଥିବ, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ଥିବ। ବିଲ୍ଡର ଅର୍ ହେଇଛି ଲୟର, ସେମାନେ ସେକୁ ଧରିଲେ ନାହିଁ। ସୋଗନରୁ NOC ନେବା ଦରକାର। ପାୱାରଟା କ୍ୟାନସେଲ୍ ହେଇଗଲା, କିଛି ନାହିଁ, ଏଗ୍ରିମେଣ୍ଟ ଅଛି ନା।
ସରକାରୀ ଅଫିସର ଭିତରେ କିଛି ଅଭିଯୋଗ ଅଛି? କୋଉ
ସରକାରୀ ଅଭିଯୋଗ ଅଫିସରଙ୍କ ଉପରେ କିଛି ଅଭିଯୋଗ ନାହିଁ। ଅଭିଯୋଗ ହେଉଛି ଲ୍ୟାଣ୍ଡ ଓନର ଫ୍ରଡ଼୍ କରିଛି, ବିଲ୍ଡର ତା ଦେହରେ ସାମିଲ ଅଛି। ମୁଁ ସେଇଟା ଯେତେବେଳେ ଆୱାର ଅପ୍ କରିବା ପାଇଁ ସେଠି ବୋର୍ଡ଼ ମାରିଲି ଯେ ଲୋକଙ୍କର କୋଟି କୋଟି ଟଙ୍କା ପ୍ରାୟ ଆପ୍ରୋକ୍ସିମେଟଲି ମୋର ଆଜମ୍ପସନ୍ ଯାହା ହେଉଛି 20 କୋଟି ଟଙ୍କା ସେମାନେ ନେଇଯାଇଛନ୍ତି ଲୋକଙ୍କ ଠାରୁ, ଲୋକଙ୍କୁ ହାଇଡ଼୍ ଆଣ୍ଡ ସିକ୍।
କିଛି ଲଜ୍ ହେଇଛି?
ନା, କିଛି ଲଜ୍ ନାହିଁ। ମୁଁ କଷ୍ଟମରଙ୍କୁ ହ୍ୱାର ଜାଣିନି, ମୁଁ ଜାଣୁଛି ଯାହା ତାଙ୍କର ଗୋଟେ ନା, ମୁଁ ଗୋଟେ ଷ୍ଟେସନ୍ ଡାଏରୀ ଦେଇଥିଲି ସେ ଇଏରୁ କ'ଣ ଏ ସିଭିଲ୍ ସୁଟ୍ କଲା ପରେ।
ଦେଇଥିଲେ ଆପଣ ତ?
ହଁ।
ଥାନାରେ କ'ଣ ଆକ୍ସନ କ'ଣ ନେଇଛନ୍ତି?
ଥାନା ଥାନା ବାରରେ କିଛି ଆସ ନାହିଁ, ଷ୍ଟେସନ୍ ଦିଆଯାଇଥିଲା ଆପ୍ରିହେନ୍ସନ୍ ଅଫ୍ କ୍ରିମିନାଲ୍ ଅଫେନ୍ସ। ଆମେ କ'ଣ କଲୁ, ଯେତେବେଳେ ସିଭିଲ୍ ସୁଟ୍ କଲୁ ସେଥିରେ ସେମାନେ ସୁଧୁରିଲେନି, ବ୍ଲକ୍ କଲୁ ରେଜିଷ୍ଟ୍ରେସନ୍, ତାପରେ ସୁଧୁରିଲେନି। ତାପରେ ଆମେ କ'ଣ କଲୁ, ସେଠି ଗୋଟେ ବୋର୍ଡ଼ ମାରିଲୁ, "Beware of disputed property, project ନା ଅଣ୍ଡର ସବଜୁଡ଼ିସ୍"। କାହିଁକିନା ଲୋକ ଗୁଡ଼ା ସଫରିଂ ହୁଅନ୍ତୁ, ଲୋକ ଗୁଡ଼ା ସଫରିଂ ହୁଅନ୍ତୁ ନା, ପବ୍ଲିକ୍ ତାଙ୍କ ହାର୍ଡ଼ ଅର୍ନ ମନି 20 କୋଟି ଟଙ୍କା ନେଇଗଲେଣି ମାନେ ଫ୍ରଡ଼୍ କରିକି, ସେଥିପାଇଁ ଲୋକ ଗୁଡ଼ା ସଫରିଂ ହୁଅନ୍ତୁ, ମୁଁ ବି ସଫରିଂ ହେଉଛି। ସେଇଟା ଗୋଟେ ପିଓର କଟ୍ ଫ୍ରଡ଼୍ ହେଇଛି, ପିଓର କ୍ଲିୟର କଟ୍ ଫ୍ରଡ଼୍ ହେଇଛି। That is the fraud, they both have done fraud. Even builder ଯେଉଁ ଅନିମେଷ ଇଏ, ସିଏ ସେ ଯାଇକି ସେଠି ଯାଇକି ପୁରା ବାଉଁଶ ଧରିକି ବାଡ଼େଇକି କ୍ୟାମେରାଟାକୁ ଭାଙ୍ଗିଦେଲା। କ୍ୟାମେରାରେ ଆମ ପାଖରେ ଭିଡ଼ିଓ ବି ଅଛି।
ଭିଡ଼ିଓ ବି ଅଛି। ଇଭିନ୍
ଲ୍ୟାଣ୍ଡ ଓନର ସବୁ ପଇସା ନେଇଗଲା?
ଲ୍ୟାଣ୍ଡ ଓନର ନେଇଗଲା, ବଟ୍ ଦେଲା ନାହିଁ, ତାକୁ ଦେଲା ଲ୍ୟାଣ୍ଡ ଓନର।
ଆପଣ ଆଇନ ଆଶ୍ରୟ ନେଲେ, ଥାନାକୁ ମଧ୍ୟ ଯାଇଥିଲେ।
ଆମେ ସିଭିଲ୍ ସୁଟ୍ କଲୁ, ରେଜିଷ୍ଟ୍ରେସନ୍ ବ୍ଲକ୍ କଲୁ, ରେଜିଷ୍ଟ୍ରେସନ୍ ବ୍ଲକ୍ କଲୁ, ସେସନ୍ ଡାଏରୀ କଲୁ। ତାପରେ ବିଲ୍ଡର ଯାଇକି ଲଟ୍ଟାକୁ ହାତକୁ ନେଇକି ସେଠି ଭାଙ୍ଗି ଭୁଙ୍ଗି ଦେଲା।
ଏବେ ସାର୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଥାନାକୁ ଗଲି, ଥାନା ବାହାରେ ଲ ଯେଉଁ ଇଲେକ୍ସନ୍ ଟାଇମ୍ ତାଙ୍କ ପାଖରେ ସମୟ ନାହିଁ, ବେଳୁ ଡାକେ, ଏସା କର ତେସା କର।
ସେଠି ଘର ହେଉଛି କି?
ଘର ଏକଦମ ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ଅଛି।
ସେ ପାର୍ଟି କିଏ, ଥାର୍ଡ଼ ପାର୍ଟି କିଏ ହେଲା? ସେକେଣ୍ଡ ପାର୍ଟି ଯେଉଁ କଲା, ଆପଣଙ୍କୁ ତ ଦିଆହେଇଥିଲା, ଲ୍ୟାଣ୍ଡ ଓନର ଦେଇଥିଲେ।
ଦେଇଥିଲେ, କ୍ୟାନସେଲ୍ କରିଥିଲେ ଏଗ୍ରିମେଣ୍ଟଟା, କିନ୍ତୁ କ୍ୟାନସେଲ୍ କରିଥିଲେ।
ପଇସା ଫେରେଇଲେ?
ପଇସା ବା ଦେଇନାହାନ୍ତି। Agreement is continuing, agreement is valid, payment is ସେଇଟା ଗୋଟେ ଯୁଗ ହେଇଗଲା।
କେତେ ଦିନର ଘଟଣା ଇଏ?
10ରୁ ହେଇଥିଲା, 11 ହେଇଥିଲା, 23ରେ ଆରମ୍ଭ ହେଲା। ଆଉ କ'ଣ?
ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି ପୁରା?
ମୁଁ ଚାହୁଁଛି କଷ୍ଟମର ମାନେ ଯେଉଁମାନେ ସଫରିଂ ହେଉଛନ୍ତି, ତାଙ୍କର ହ୍ୱେରାବାଉଟ୍ସ ମୁଁ ଜାଣିପାରୁନି। ମିଡ଼ିଆ ଥ୍ରୋରେ ତାଙ୍କ ପାଖକୁ ନଲେଜ ଯାଉ, ତାଙ୍କ ପାଖକୁ ଇନଫର୍ମେସନ୍ ଯାଉ, ସେମାନେ ଫ୍ରଡ଼ର ଶିକାର ହେଇଛନ୍ତି।
ପଇସା ଫେରସ୍ତ ଚାହୁଁଛନ୍ତି ନା
ମୋ ପଇସା ତ ରିକଭରି ହେବ, ସିଭିଲ୍ ସୁଟ୍ ଯାହା ସିଭିଲ୍ କୋର୍ଟ ଯାହା ଡିସିସନ୍ ନେବ। ତା ସହିତ କଷ୍ଟମର ମାନେ ଯେଉଁ ସିଟିଜେନ୍ ଯେଉଁ ସବୁ ଅଛନ୍ତି, ହାର୍ଡ଼ ଏର୍ନ ମନି ଯେଉଁ ଦେଇଛନ୍ତି ଆଙ୍କୁ, ଏମାନେ ଫ୍ରଡ଼୍ କରିକି ନେଉଛନ୍ତି। ମିଡ଼ିଆ ଦ୍ୱାରା ତାଙ୍କୁ ଖବର ଦେଇଦେବାକୁ ଚାହୁଁଛି ଯେ ସେମାନେ ଜାଣନ୍ତୁ ଯେ ମାନେ ମୋର ଯେହେତୁ ସିଭିଲ୍ ସୁଟ୍ ଅଛି, ତାର ଗୋଟେ ଟାଇମ୍ ଲିମିଟ୍ ନାହିଁ କେବେ ସରିବ। ସେମାନଙ୍କ 20 କୋଟି ଟଙ୍କା ତାଙ୍କ ସେଇଥିରେ
ଡୁପ୍ଲେକ୍ସ ଫ୍ଲାଟ୍ କି ନ କିଣନ୍ତୁ।
ହେଁ।
ନ ଫସନ୍ତୁ।